ନୂଆପଡ଼ା ବିଡିଓଙ୍କୁ ମାଡ଼ ଘଟଣାରେ ଜଣେ ଗିରଫ, 3 ଜଣ ଅଟକ। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ମାଡ଼ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ହେମନାଥ ବଞ୍ଜାରାକୁ ଗିରଫ କରିଥିବା ବେଳେ 3 ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜି ପୂର୍ବାହ୍ନ 10ଟା ବେଳେ ନୂଆପଡ଼ା ବିଡିଓ ରୋହିତ ଭୋଇ ନିଜ ସରକାରୀ ବାସଭବନରୁ ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ଆସୁଥିବା ବେଳେ ଭଇସାଟାଲ ଗାଁର କିଛି ଯୁବକ ଆସି ବିଡିଓଙ୍କ ସହ ଯୁକ୍ତିତର୍କ କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା କୁହାଯାଉଛି। ଏନେଇ ନୂଆପଡ଼ା ପୋଲିସରେ ଅଭିଯୋଗ କରିଥିଲେ ବିଡିଓ। ନୂଆପଡ଼ା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୁଖ୍ୟ ଅଭିଯୁକ୍ତ ହେମନାଥ ବଞ୍ଜାରାକୁ ଗିରଫ କରିବା ସହ ତାର 3 ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମାଡ଼ ମାରିଥିବା ଯୁବକଙ୍କୁ ତୁରନ୍ତ ଗିରଫ ଦାବିରେ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ସୁବାସ ରାଇତା ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କିଛି ନାଇଁ, ଘଟଣା ବେଲେ ଏଟା ହଉଛେ, ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲି ପିଲାଟେ ଆମର ଭଂସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେ, ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା, ମୋର ଗାଳି ଦେଲା।
ଆଜି ସକାଳେ କିଛି ଜଣ ଦୁର୍ବୃତ୍ତ ଆସି ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ତା ପାଇଁ ସେ ଏତଲା ଲେଖିକି ଥାନାରେ ଦେଇଛନ୍ତି। ଆମେ କେସ୍ ରେଜିଷ୍ଟର, ଏଫଆଇଆର୍ ରେଜିଷ୍ଟର କରିଛୁ। ଏଫଆଇଆର୍ ମୁତାବକ ତାଙ୍କୁ ଯେଉଁମାନେ ମାରିଥିଲେ, ତାଙ୍କ ଭିତରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଆଉ ଯିଏ ମେନ୍ ଆକ୍ୟୁଜ୍, ଯିଏ ବିଡ଼ିଓଙ୍କୁ ଆକ୍ରମଣ କରିଥିଲା, ସିଏ ବି ମଧ୍ୟ ତା ଭିତରେ ଅଛି। ଆଉ ଆମେ ଇନଭେଷ୍ଟିଗେସନ୍ ପରେ ବାକି ଆକ୍ସନ୍ ନେବୁ।
ନାଇଁ, କଲମ ଛାଡ଼ ଆନ୍ଦୋଳନ କରିଥିଲେ, କିନ୍ତୁ ତାର ଭିତରେ ସେ ଯେଉଁ କଲପ୍ରିଟଟା, ଯେଉଁମାନେ ସେଟା ଆଟାକ୍ କରିଥିଲେ, ଯିଏ ଆଟାକ୍ କରିଥିଲା, ତାକୁ ଆମେ ପୋଲିସ ଥ୍ରୁରୁ ପାଇଲୁ ଯେ ସେ ଅଲରେଡ଼ି ଆରେଷ୍ଟ ହେଇଯାଇଛି, ଫରୱାର୍ଡ଼ ହେବ ବୋଲିକିରି ଆମେ ଆଶ୍ୱାସନା ପାଇଲାରୁ ସେଥିପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ନେଇନୁ। କଲେକ୍ଟର ସାର୍ ତ ଯାଇଛନ୍ତି ଗ୍ରିଭାନ୍ସ, ଆସିଲେ ଆମେ ସାର୍ଙ୍କୁ ଦେଖା କରିକିରି ଆମର ଫାଇନାଲ୍ ନିଷ୍ପତ୍ତି ନେବୁ।